ସମାଜରେ ଅନେକ କିଶୋର ଅଛନ୍ତି, ଯେଉଁମାନେ ବନମାଳତୀ ପରି ହଜିଯାଆନ୍ତି ଅଦୃଶ୍ୟ ଧରାବକ୍ଷରେ। ସେଇମାନଙ୍କ ପ୍ରତିଭାକୁ ଲୋକଲୋଚନକୁ ଆଣିବା ପାଇଁ ବିଦ୍ୟାଳୟର ପରମ ଲକ୍ଷ୍ୟ ଏବଂ ପରମ ଧ୍ୟେୟ। ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ପ୍ରତିଭାର ଉନ୍ମେଷ ପାଇଁ ଖଇରା ସରକାରୀ ବିଦ୍ୟାଳୟ ପ୍ରତିବର୍ଷ ପାଳନ କରୁଛି ତା'ର ବାର୍ଷିକ ପୁରସ୍କାର ବିତରଣ ଉତ୍ସବ। ଏହି ପରିପ୍ରେକ୍ଷୀରେ 6/1/2023 ତାରିଖ ଶୁକ୍ରବାର ବିଦ୍ୟାଳୟ ପରିସରରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ପ୍ରଧାନ ଶିକ୍ଷୟିତ୍ରୀ ସୁଜାତା ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ସ୍ଥାନୀୟ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ପ୍ରଦୀପ ଉଜ୍ଜ୍ୱଳନ କରି ଉଦ୍ଘାଟନ କରିଥିଲେ। ବାଲେଶ୍ୱର ଜିଲ୍ଲାରୁ ଦେବାଶିଷ ଦାଶଙ୍କ ରିପୋର୍ଟ, କୋଣାର୍କ ଖବର।